ଠିଆ ସେଠି।
ଏଇଟା ବହୁତ ପୂର୍ବପୁରୁଷରୁ ରହିଛି। ସେତେବେଳେ ବହୁତ ଜଙ୍ଗଲ ଥିଲା, ବନ୍ୟଜନ୍ତୁ ବହୁତ, ବାଘ ଭାଲୁ ଆକ୍ରମଣ କରୁଥିଲେ ଲୋକମାନଙ୍କୁ। ସେଠି ମାଆଙ୍କୁ ମାନସିକ କରି ହାଣ୍ଡିଭଙ୍ଗା ଯାତ୍ରା ପାଇଁ ମାନସିକ ରଖନ୍ତି। ବୈଶାଖ ମାସର ଶେଷ ଗୁରୁବାରରେ ଏଇଟା ପାଳନ କରାଯାଏ। ଆମେ ସକାଳୁ ସ୍ନାନ ସାରି ମାଆଙ୍କ ଘର ନିଜ ଠାକୁର ପୂଜା କରି, ଗ୍ରାମ ଦେବତୀ ପୂଜା କରି ମାଆଙ୍କ ପାଖକୁ ଆସୁ ଏକମୁହାଁ ହେଇକି। ଆମେ ଆଣିଥାଉ ଗୁଆ, ଚାଉଳ, ନଡ଼ିଆ ଆଉ ମାଆଙ୍କ ପାଖରେ ଆସି ଶରଣ ପଶି ତାପରେ ଆମେ ବାଳଭୋଗ କଲା ପରେ ଯାଇ ପାଣି ପିଉ। ପାଣି ପିଇବା ପରେ ରନ୍ଧା ଭୋଗ ପ୍ରସ୍ତୁତ କରାଯାଏ। ଆମେ ସେଥିରୁ ବାଘ ବାଘୁଣୀଙ୍କ ପାଇଁ 2 ବାଟୋଳା, ଆମେ ଗୋଟେ ବାଟୋଳା ପାଇଲା ପରେ ସେଇଟା ମା ଧୁଆ ଧୋଇ ହେବୁ। ସେ ମାଆଙ୍କ ପାଖେ ଦର୍ଶନ କରି ସେ ହାଣ୍ଡି ସହ ନେଇକି ହାଣ୍ଡି ଭଙ୍ଗା ବନ୍ତରେ ହାଣ୍ଡି ବାଡ଼ାଯାଏ।
ପୂର୍ବପୁରୁଷରୁ ଇଏ ସବୁ ଅଛି। ଆମ ଶାଶୁ କରୁଥିଲେ, ତାଙ୍କ ଶାଶୁ ବି କରୁଥିଲେ ଯେ ଇଏ ଜଙ୍ଗଲ ତ ଥିଲା, ବହୁତ ଭୟଙ୍କର ଜଙ୍ଗଲ ଥିଲା ନା, ଆଉ ବାଘ ଭାଲୁ ଇଏ ଛେଳି ମେଣ୍ଢାଙ୍କୁ ସବୁ ନେଇଯାଆନ୍ତି, ମଣିଷଙ୍କୁ ଆକ୍ରମଣ କରନ୍ତି। ଆଉ ଏଠି ଠାକୁରାଣୀଙ୍କ ପାଖରେ ବିଶ୍ୱାସ ଥିବାରୁ ସେମାନେ ଏଇ ବାଘ ଇଏ ସକାଶେ ଇଏ ମାଆଙ୍କୁ ଡାକିକିରି ଏ ପରମ୍ପରାଟା ଅଛି। ଆଉ ଆମେ ସକାଳୁ ସେମିତି ଶାଶୁମାନେ ଯାହା କରୁଥିଲେ ଆମେ ସେଇଆ ହିଁ କରୁ ଯେ ସକାଳୁ ଉଠିକି 8ଟା 9ଟା ଭିତରେ ଏଠି ଆସି 2 କିଲୋମିଟର ଚାଲିକି ଆସିବାକୁ ପଡ଼େ। ତାପରେ ଖିଆପିଆ ନାହିଁ, କିଛି ନାହିଁ। ମାଆଙ୍କୁ ଦର୍ଶନ କରିସାରିଲା ପରେ, ପାଦୁକ ପାଣି ଖାଇସାରିଲା ପରେ ତାପରେ ପାଣି ପିଉ, ପାଣି ପିଇବୁ। ତାପରେ ମାଳି ରୋଷେଇ ମାଆଙ୍କର ହେଲେ ସେଇ ନିଆଁଟା ଆସିକିରି ଆମ ଚୁଲି ଲାଗେ। ସେ ଭୋଗ ଯାହା ରନ୍ଧିଥାଉ ତା ଦେହରୁ ଅଳ୍ପ କିଛି ଖାଇକି ଆଉ ବାଘ ବାଘୁଣୀଙ୍କ ପାଇଁ ସେ ହାଣ୍ଡିରେ ଯାହା ଥାଏ ତାକୁ ନେଇକି ପଥର ଦେହରେ ଇଏ କରୁ, ମା ବୋଲି ଭାବିକିରି ସେଇଠି ଫୋପାଡ଼ି ଦେଇ ଆସୁ।
କ'ଣ କି ରାସ୍ତାଘାଟ ନଥିଲା ସମୟରେ ଏଠି ସବୁ ଯେଉଁ ଆଖପାଖର ଗାଁ ଲୋକମାନେ ସବୁ ଆସନ୍ତି। ନୂଆ ଧାନ ଅମଳ କରିସାରିଲା ପରେ ସେଠି ଚାଉଳ ପ୍ରସ୍ତୁତ କରିକିରି, ଢିଙ୍କିରେ କୁଟିକିରି ଚାଉଳ ପ୍ରସ୍ତୁତ କରିକିରି ଏଠି ଗୋଟେ ଖେଚେଡ଼ି ରାନ୍ଧନ୍ତି। ମାଆଙ୍କ ନୀତି ସରିଲା ପରେ ସେ ଖେଚେଡ଼ିକି ପିଣ୍ଡଦାନ କଲା ଭଳିଆ ପିତୃପୁରୁଷକୁ ଉତ୍ସର୍ଗ କରିକିରି ହାଣ୍ଡି ବାଡ଼ିଆ ମନ୍ତରେ ହାଣ୍ଡି ବାଡ଼େଇ ବାଘ ବାଘୁଣୀ ଉଦ୍ଦେଶ୍ୟରେ ତାକୁ ଦେଇକି ଯାଆନ୍ତି। ଆଉ ଏଇଆ ଗୋଟେ ପରମ୍ପରା ଅଛି ଆଉ।